Hello everyone, good evening, welcome back to my channel Odia Vlogs by Swati. ତ ମୁଁ ଆଜି ଆଉ ଗୋଟେ ଡିଫରେଣ୍ଟ ରେସିପି ନେଇକି ଆସିଛି। ମା ବନଉଛନ୍ତି ବହୁତ ୟୁନିକ୍ ରେସିପିଟା, ମାନେ ସେଇ ପତ୍ରରେ ବନେ ବୋଲି ମୁଁ ବି ଜାଣିନଥିଲି। ତ ଚାଲନ୍ତୁ ଦେଖିବା ମା କ'ଣ ବନଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଲା ସାରୁ ପତ୍ରର କଢ଼ ପତ୍ର ଗୁଡ଼ା ନା?
ହୁଁ, କଢ଼ ପତ୍ର।
କ'ଣ କହୁଥିଲେ ସେଟାକୁ କୁହନ୍ତି?
ସାରୁ ପୁଙ୍ଗ।
ସାରୁ ପୁଙ୍ଗ। ତ ପୁରାପୁରି ଦେଖନ୍ତୁ, ଭଲ ଭାବରେ ଫୁଟିନି, ପୁରା ଗୁଡ଼େଇ ହେଇକି ଏମିତିକା ରହିଛି। ତ ସେଇଗୁଡ଼ାକୁ ଆଜି ମା ବନେଇବେ ସାରୁ ପୁଙ୍ଗ ରାଇତା। ଦାଣ୍ଠି ଗୁଡ଼ାକୁ ପ୍ରଥମେ ଭାଙ୍ଗି ଦଉଛନ୍ତି, ତାପରେ କଟା ହବ ନା?
ହଁ, ତାପରେ ସେଟା ସରୁ ସରୁ କରି କଟା।
ଓ, ତା ଭିତରେ ଅଛି ବୋଧେ ଏମିତି ନା?
ଭିତରେ ଅଛି, ହଁ।
ହଁ। ତ ଏଇଠି ଦେଖନ୍ତୁ, ଦାଣ୍ଠି ସବୁକୁ ଅଲଗା କରିନେଇଛନ୍ତି, ବର୍ତ୍ତମାନ ତାକୁ କାଟୁଛନ୍ତି। ପୁରା ପତଲା ପତଲା କରିକି କାଟୁଛନ୍ତି। ତ ଏଇଠି ଦେଖନ୍ତୁ, ସବୁକୁ ସେମିତିକା କାଟି ନେଉଛନ୍ତି ମା। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଏଇ ରେସିପିଟା କିଏ କିଏ ଜାଣିଛନ୍ତି, ଆଉ ଯଦି ବି ଜାଣିନାହାନ୍ତି, ଘରେ ନିହାତି ଥରେ ଟ୍ରାଏ କରିବେ। ତାପରେ କେମିତି ବନିଲା, କେମିତି ଲାଗୁଛି, ସେଟା ବି ନିହାତି ଜଣେଇବେ। ଏଇଠି ଦେଖନ୍ତୁ, ମା କେତେ ଛୋଟ ଛୋଟ କରିକି ସେଇ ସାରୁ ପୁଙ୍ଗକୁ କାଟି ନେଇଛନ୍ତି। ସାରୁ ପତ୍ରର କଅଁଳିଆ ପତ୍ରକୁ ସେଇଗୁଡ଼ାକ କାଟି ନେଇଛନ୍ତି। ବର୍ତ୍ତମାନ ମା ଗୋଟେ ଜହ୍ନିକୁ ବି କାଟି ନେଉଛନ୍ତି, ଜହ୍ନି ବି ସେଥିରେ ପଡ଼ିବ ଟିକେ। ତ ଏଇଠି ଦେଖନ୍ତୁ, ମା ଫାଳେ ଜହ୍ନିକୁ ଭଲ ଭାବରେ କାଟି ନେଇଛନ୍ତି ଆଉ ଫାଳେ ପିଆଜ ବି ଏଠି କାଟି ନେଇଛନ୍ତି। ତ ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ସିଏ ବନଉଛନ୍ତି। ତ ଏଇଠି ଦେଖନ୍ତୁ, ମା ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ପୋସ୍ତ ଆଉ ହାଫ୍ ଚାମଚରୁ ବି କମ୍ ଜିରା ଅଳ୍ପ ଟିକେ, ଆଉ ଲଙ୍କା, ଶୁଖିଲା ଲଙ୍କା ଗୋଟେ। ତ ସେସବୁକୁ ନେଇକି ଏବେ ବାଟି ନେବେ। ତ ଏଇ ସବୁ ପେଷ୍ଟ ବି ସେଥିରେ ପଡ଼ିବ। ଏଇଠି ମା ସୋରିଷ, ପୋସ୍ତ ଆଉ ଜିରା, ଲଙ୍କା ସବୁକୁ ଭଲ ଭାବରେ ଦେଖନ୍ତୁ ବାଟି ନେଇଛନ୍ତି ପୁରା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ ଆରାମସେ କରିଦେଇ ପାରିବେ। ତ ଏଇଠି ସେ ପାଣିରେ ସେ ମାନେ ସେଇ ସବୁ ସାରୁ ପତ୍ରକୁ ଭିଜେଇକି ତାପରେ ଏବେ ଛାଙ୍କି ନେଉଛନ୍ତି ଗୋଟେ ଛାଙ୍କୁଣିରେ। ଏଇଠି ଆମେ ଗୋଟେ କରେଇକୁ ନେଇଛୁ, ଏଠି ଲୁହା କରେଇକୁ ଆମେ ନେଇଛୁ। ତ ଆପଣମାନେ ଚାହିଁଲେ ସିଲଭର କରେଇରେ ବି କରିପାରିବେ ଆରାମସେ। ତ ଏଠି ମା ସୋରିଷ ତେଲ 1.5 ଚାମଚ ନେଇଛନ୍ତି। ଆପଣମାନେ ରିଫାଇନ୍ ତେଲରେ ବି ଆରାମସେ ବନେଇ ପାରିବେ। ତ ଆମର ଆକ୍ଚୁଆଲି ସୋରିଷ ତେଲରେ ସବୁ କିଛି ବନେ ନା, ତ ସେଇଥିପାଇଁ ମା ଏଠି ସୋରିଷ ତେଲ ୟୁଜ୍ କରୁଛନ୍ତି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତ ମା କାଟିକି ରଖିଥିବା ପିଆଜକୁ ଏଥିରେ ଏଡ୍ କରିଦେଲେ। ପିଆଜଟାକୁ କିଛି ଟାଇମ୍ ପାଇଁ ଭାଜିବେ।
ହଁ, ତାପରେ
ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ତ ସେଇ ପୋସ୍ତ ବଟାକୁ ବର୍ତ୍ତମାନ ସେଥିରେ ସିଏ ଏଡ୍ କରିଦେଲେ। ଏଇଠି ଦେଖନ୍ତୁ, ସେଇ ବଟାକୁ ଭଲ ଭାବରେ ମିକ୍ସ କରିଦଉଛନ୍ତି, ଭଲ କି ଭାଜି ଦଉଛନ୍ତି ଟିକେ। ତ ଏଥିରେ ହଳଦୀ ୟୁଜ୍ ହୁଏନି।
ନାଇଁ।
ତ ପୋସ୍ତ ଭଲ ଭାବରେ ଭଜା ହେଇଗଲାଣି। ବର୍ତ୍ତମାନ ମା ସାରୁ ପତ୍ରକୁ ପକେଇଦେଲେ ସେଥିରେ। ତ ଏଇଠି ମା କିଛି ଲୁଣ ଏଡ୍ କରିଛନ୍ତି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଥିରେ ହଳଦୀ କି ଆଉ କିଛି ତ ପଡେନି, ଖାଲି ଲୁଣରେ ଏଇଟା ହବ।
ନାଇଁ।
ତ ଏଇଠି ପୋସ୍ତ ବଟାକୁ ଭଲ ଭାବରେ ସାରୁ ପତ୍ର ସାଙ୍ଗରେ ମିଶେଇକି ମିକ୍ସ କରିଦଉଛନ୍ତି। ତାପରେ ଗୋଟେ ଢାଙ୍କୁଣୀରେ ତାକୁ କିଛି ଟାଇମ୍ ପାଇଁ ଢାଙ୍କିଦେବେ। ଏଇଠି ଦେଖନ୍ତୁ, ମା ଗୋଟେ ଢାଙ୍କୁଣୀ ସାହାଯ୍ୟରେ କିଛି ଟାଇମ୍ ପାଇଁ ୟାକୁ ମାନେ ଢାଙ୍କିଦେଲେ। ତ ଏଇଟା ଲୋ ଫ୍ଲେମ୍ରେ ହୁଏ। ତ ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ତ ମା ସେଇଥିପାଇଁ ଢାଙ୍କୁଣୀଟା ଖୋଲିକି ଏବେ ଟିକେ ଦେଖି ନଉଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର ଆସିଲାଣି ସବୁ।
ଟିକେ ମିଶିକି।
ତ ଏବେ ଆଉ କିଛି ଟାଇମ୍ ପାଇଁ ଟିକେ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେଲେ। ତ ପାଣି ବି ଟିକେ ଟିକେ ବାହାରୁଛି ଆଉ ଜହ୍ନି ଗୁଡ଼ା ବି ଭଲ ଭାବରେ ସିଝିଯିବା ପାଇଁ କିଛି ଟାଇମ୍ ପାଇଁ ସେମିତିକା କଭର କରିଦେଲେ। ଏଇଠି ଦେଖନ୍ତୁ, ଆମର ପାଣି ଟିକେ ଟିକେ ମରି ମରି ଆସିଲାଣି।
ଜହ୍ନି।
ହଁ, ଜହ୍ନି ବି ମିଶିଗଲାଣି ଏଠି, ପୁରା ଭଲ ଭାବରେ ସିଝିଗଲାଣି। ତ ହେଇ ଆଉ ମାନେ ପୁରା ହେଇ ଆସିଲାଣି। ଆଉ ଟିକେ ଖାଲି ଏଇ ଯୋଉ ପାଣି ଟିକେ ଟିକେ ଅଛି, ତ ସେଇଟା ଟିକେ ମରିଯିବ ଆଉ ଟିକେ ରେଡ୍ ରେଡ୍ ହେଇ ଆସିଲେ ତାକୁ ଓହ୍ଲେଇ ଦେବେ।
ତାକୁ ଓହ୍ଲେଇ ଦିଆଯିବ।
ତ ଏଇଠି ଦେଖନ୍ତୁ, ଆମର ସାରୁ କଅଁଳି ପତ୍ରର ରାଇତା ପୁରାପୁରି ବନିକି ରେଡି ହେଇଯାଇଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଇଟା ଟିକେ ସମୟ ପାଇଁ ଖୁସୁଣି ସାହାଯ୍ୟରେ ଟିକେ ନାଡ଼ିବାକୁ ପଡ଼େ। ତ ଆକ୍ଚୁଆଲି ୟାର ରସଟା, ମାନେ ସେ ଯେଉଁ ପୋସ୍ତ ବଟା ଯେ ଦିଆ ହେଇଥିଲା, ତ ତାର ସେଇ ପାଣିଟା ମରିବା ପର୍ଯ୍ୟନ୍ତ ଆଉ ସେଇ ପତ୍ରଟା ପୁରାପୁରି ଭଲ କି ହେବା ପର୍ଯ୍ୟନ୍ତ ଟିକେ କିଛି ଟାଇମ୍ ପାଇଁ ତାକୁ ଚଲେଇବାକୁ ପଡ଼େ। ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଏଇଟା କରାଯାଏ। ନହେଲେ ସେଇ ସାରୁ ପତ୍ର ଟିକେ ମାନେ କଞ୍ଚା ରହିଲେ ସେଟା କୁଣ୍ଡେଇବାର ଚାନ୍ସ ଥାଏ, କୁଣ୍ଡେଇ ହୁଏ ଟିକେ ପାଟି। ତ ସେଇଥିପାଇଁ ପୁରା ଶୁଖିଲା ଶୁଖିଲା ଦେଖନ୍ତୁ କରିକି ପୁରା ଭଲ କି କରିଦେଇଛନ୍ତି। ଆପଣମାନେ ବି ସେମିତିକା ଥରେ ଘରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ବି ନିହାତି ଜଣେଇବେ କେମିତି କ'ଣ ଲାଗିଲା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମାନେ ଖାଇବି, କେବେ ଖାଇନି। ମୁଁ ତ ବେଶୀ ଦିନ ରହିପାରେନି କେବେ ବି ଶାଶୁ ଘରେ, କାହିଁକି ନା ସେଠି ତ ସିଏ ହାଇଦ୍ରାବାଦରେ ମୋ ହଜବେଣ୍ଡ ଜବ୍ କରନ୍ତି ନା, ତ ସିଏ ସେଠି ହଇରାଣ ହେବେ। ମୁଁ ଏଠି ବେଶୀ ଦିନ ରହିଲେ ଖାଇବା ପିଇବାରେ ତାଙ୍କର ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମୁଁ ରହିପାରେନି। ଏଇଥର ରହିଛି, ତ ବହୁତ ସାରା ଆଇଟମ୍, ନୂଆ ନୂଆ ଆଇଟମ୍ ମୁଁ ସବୁ ଶିଖୁଛି ଆଉ ଆପଣମାନଙ୍କୁ ବି ମୁଁ ଭିଡ଼ିଓରେ ସେୟାର କରୁଛି ସେଇ ସବୁ ଜିନିଷ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋର କିଛି ବି ଆଉ ନୂଆ ଭିଡ଼ିଓ ମୁଁ ସେୟାର କଲେ ତାର ନୋଟିଫିକେସନ୍ ପାଇପାରିବେ। ଆଉ ହଁ, ମୋ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ସ୍କିପ୍ କରିବେନି। ଏମିତିକା ମୁଁ ଆହୁରି ବହୁତ ସାରା ନୂଆ ନୂଆ ପୁରା ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ, ନୂଆ ନୂଆ ରେସିପି ସବୁ, ଘରୋଇ ଆଇଟମ୍ ଆମର ସେସବୁ ନେଇକି ଆସିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।